ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 1 ନମ୍ବର, 2 ନମ୍ବର, 3 ନମ୍ବର ଏହାକୁ ଦୁଇଟି ଭିଡ଼ିଓରେ ଆମେ ଦେଖିଥିଲେ। ଏହି ଭିଡ଼ିଓରେ ଆମେ 4 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରାଯାଇଛି। ପ୍ରଥମ ପ୍ରଶ୍ନ ଅଛି k x plus m y plus 4 equal 0, 2 x plus y plus 1 equal 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ତେବେ a one equal to k, b one equal to m, c one equal to 4, a two 2, b two 1, c two 1। ଅସଙ୍ଗତର ସର୍ତ୍ତ a one by a two is equal b one b two is not equal c one by c two। ସେମାନଙ୍କର ମୂଲ୍ୟ a one, a two, b one, b two, c one, c tour ମୂଲ୍ୟ ଦେଖିକିରି ଆମେ ପକାଇଦେବା। ତେବେ k by two is equal m by one is not equal 4 by 1। ତେବେ ଏଠି ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ k by m equal to 2 by 1। ଅତଏବ ଏହାକୁ ଅନୁପାତ ପ୍ରକାଶ କଲେ k is to m equal to 2 is to 1। ଦ୍ୱିତୀୟ ପ୍ରଶ୍ନ ଅଛି 2 x plus 3 y minus 5 equal 0, 7 x minus 6 y minus 1 equal 0। ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ତେବେ ବିଟାର ମୂଲ୍ୟ କେତେ? ସମାଧାନ ଯେହେତୁ କହିଛି 1 ବିଟା ଅଛି, ତେବେ ଅର୍ଥାତ୍ ଆମେ ବୁଝୁଛନ୍ତି ଏକ୍ସ ୱାଇ 1 ବିଟା, ତାମାନେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବିଟା। ତେବେ ଏହି ଯେକୌଣସି ସମୀକରଣ, ପ୍ରଥମ ସମୀକରଣ ହେଉ ବା ଦ୍ୱିତୀୟ ସମୀକରଣ, ଯେକୌଣସି ସମୀକରଣରେ ଏକ୍ସର ମୂଲ୍ୟକୁ 1, ୱାଇର ମୂଲ୍ୟକୁ ବିଟା ପ୍ରୟୋଗ କଲେ ଆମେ ବିଟାର ମୂଲ୍ୟ ପାଇଯିବା। ଟୁ ଇଣ୍ଟୁ ପ୍ରଥମ ସମୀକରଣ ପ୍ରୟୋଗ କରିବା, 2 into 1 plus 3 into beta minus 5 equal 0, 2 into 1 2 plus 3 into beta 3 beta minus 5 equal 0। ତେବେ 2 minus 5 equal minus 3, 3 beta minus 3 equal 0, 3 beta equal to 3, beta equal to 3 by 3 1। ତୃତୀୟ ପ୍ରଶ୍ନ, ଟିର କେଉଁ ମାନ ପାଇଁ 1 1 ସମୀକରଣ 3 x plus t y minus 6 equal 0 ଅନ୍ୟ ଏକ ସମାଧାନ ହେବ? ଏହି ସମୀକରଣର ସମାଧାନ କହିଦେଇଛି ଯେ 1 1, ଅର୍ଥାତ୍ ଆମେ ବୁଝିବା x for 1, y for 1। ତେବେ 3 into 1 plus t into 1 minus 6 equal to 0, 3 into 1 3 plus t into 1 t minus 6 equal to 0, t minus 6 plus 3 equal to minus 3 implies t equal to 3। ଚତୁର୍ଥ ପ୍ରଶ୍ନ ଅଛି, ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal 0ର ଅନ୍ୟତମ ସମାଧାନ ହେବ? ତେବେ ସମାଧାନ ଯେହେତୁ କହିଛି 1 1, ଆମେ ବୁଝିବା x for 1, y for 1। T into 1 minus 2 into 1 minus 10 equal to 0, t into 1 t minus 2 into 1 2 minus 10 equal to 0, t minus 10 minus 2 minus 12 equal to 0। T equal to କେତେ ଆସିବ ନା ମାଇନସ୍ 2 ଅଛି, ସେ ପାଖକୁ ଡାହାଣ ପଟକୁ ଗଲେ ସମାନ ଚିହ୍ନର ପ୍ଲସ୍ 12 ହେବ। ଟି ମାନ ପାଇଗଲେ। 5 ନମ୍ବର ପ୍ରଶ୍ନ ଅଛି, ଟିର କେଉଁ ମାନ ପାଇଁ t x plus t y 2 y minus 0 ଓ 3 x plus t y equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ତେବେ ପାଇଲେ a one t, b one 2, a two 3, b two t। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସର୍ତ୍ତ ହେଉଛି a one by a two is equal b one by b two, implies a one t, a two 3, b one 2, b two 2 t। କୁ ବଜ୍ରଗୁଣନ କଲେ t into t t square, 3 into 2 6, t equal to t square 6 ହେଲେ ଟି ହେବ 6ର square 2 plus minus square 2। VI ପ୍ରଶ୍ନ, ଦର୍ଶାଅ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦୁଇଟି ସହ ସମୀକରଣ ଦେଇଛି, 6 x minus 3 y plus 10 equal 0, 2 x minus y plus 9 equal 0, t a one 6, b one minus 3, c one 10, a two 2, b two minus 3 minus 1, c two 9। ତେବେ a one by a two is equal 6 by 2 equal 3, b1 by b2 equal minus 3 by minus 1 equal to 3, c1 by c2 10 by 9। ଲକ୍ଷ୍ୟ କଲେ a1 by a2 ଅନୁପାତ b1 by b2 ଅନୁପାତ ସମାନ ଅଛି, କିନ୍ତୁ c1 c2 ଅନୁପାତ ସମାନ ନାହିଁ। ତେବେ ଏଇଟା ନିଶ୍ଚୟ ତୃତୀୟ ସର୍ତ୍ତ ପାଳନ କରୁଛି। ତେବେ ସହ ସମୀକରଣର କୌଣସି ସମାଧାନ ରହିବ ନାହିଁ। V2I, ଦର୍ଶାଅ ଯେ ସମୀକରଣ ଦ୍ୱୟର ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ଦୁଇଟି ସହ ସମୀକରଣ ଦେଇଛି, 2x plus 5y equal to 17, 5x 3 plus 3y is equal 14, a one 2, b one 5, c one minus 17, a two 5, b two 3, C2 minus 14। ତେବେ ଅନୁପାତ କଲେ a1 by a2 equal to 2 by 5, b1 by b2 5 by 3, c1 by c2 minus 17 by minus 14। ତ ଲକ୍ଷ୍ୟ କଲେ ପ୍ରଥମ ଅନୁପାତ a1 by a2 ଅନୁପାତ ବି ବାଇ ବି ଟୁ ଅନୁପାତ ସମାନ ନୁହେଁ। ତେବେ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ପ୍ରଥମ ସର୍ତ୍ତ ପାଳନ କରୁଛି। 8 ନମ୍ବର ପ୍ରଶ୍ନ, ଦର୍ଶାଅ ଯେ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। 3x minus 5y minus 10 equal 0, 6x minus 10y is equal 20, a1 equal to 3, b1 equal to minus 5, c1 equal to minus 10, a2 equal to 6, b2 equal to minus 10, c2 equal to minus 20, a1 by a2 equal to 3 by 6, 1 by 2, b1 by b2 minus 5 by minus 10 equal to 1 by 2, c1 by c2 minus 10 by minus 20 equal to 1 by 2। ଅତଏବ ଆମେ ପାଇଲେ a1 by a2, b1 by b2, c1 by c2 ମୂଲ୍ୟ ସମାନ, ତିନିଟା ଅନୁପାତ ମୂଲ୍ୟ ସମାନ ଅଛି। ତେବେ ନିଶ୍ଚୟ ଏଟା ଦ୍ୱିତୀୟ ସର୍ତ୍ତ ପାଳନ କରୁଛି। ତେବେ ସହସମୀକରଣ ଦ୍ୱୟ କ'ଣ ହେବେ ନା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।